ନିଜ ସ୍ତ୍ରୀଠାରୁ ଅଲଗା ହୋଇଛନ୍ତି ୟୋ ୟୋ ହନି ସିଂ। 20 ବର୍ଷର ବୈବାହିକ ସମ୍ପର୍କ, ତଥାପି ତୁଟିଲା ସେହି ସମ୍ପର୍କ। ସ୍ତ୍ରୀଙ୍କ ଠାରୁ ଅଲଗା ହୋଇଛନ୍ତି ଲୋକପ୍ରିୟ ପଞ୍ଜାବୀ ଗାୟକ ତଥା ରାପର ୟୋ ୟୋ ହନି ସିଂ। ଦିଲ୍ଲୀ ସାକେତ ପାରିବାରିକ ଅଦାଲତର ନିଷ୍ପତ୍ତି ପରେ ସେ ସ୍ତ୍ରୀ ଶାଲିନୀ ତଲୱାରଙ୍କ ଠାରୁ ବିଧିବଦ୍ଧ ଭାବେ ଅଲଗା ହୋଇଛନ୍ତି। 1 କୋଟି ଟଙ୍କା ବୁଝାମଣାରେ ଏହି ଛାଡ଼ପତ୍ର ହୋଇଛି। ତେବେ ଆସନ୍ତା 20 ମାର୍ଚ୍ଚ 2023ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ଶାଲିନୀଙ୍କ ଅନ୍ୟ ଆବେଦନଗୁଡ଼ିକ ଉପରେ ବିଚାର ହେବ। ଦୀର୍ଘଦିନ ଧରି ହନି ସିଂ ଏବଂ ପତ୍ନୀ ଶାଲିନୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ବିବାଦ ଲାଗି ରହିଥିଲା। ଉଭୟ ପରସ୍ପର ଉପରେ ଦୋଷ ଲଦାଲଦି ହେବା ସହ ବହୁ ଅଭିଯୋଗ ମଧ୍ୟ ଆଣିଥିଲେ। 2021ରେ ହନିଙ୍କ ନାମରେ ଘରୋଇ ହିଂସା ନେଇ ଅଭିଯୋଗ କରିଥିଲେ ଶାଲିନୀ। ହନି ତାଙ୍କୁ ଶାରୀରିକ ଏବଂ ମାନସିକ ଶୋଷଣ କରୁଥିବା ସେ କହିଥିଲେ। ଏହାପରେ ଛାଡ଼ପତ୍ର ଯାଏଁ କଥା ଯାଇଥିଲା। ଆଉ ଏହି ମାମଲାର ଶୁଣାଣି କରି କୋର୍ଟ 1 କୋଟି ଟଙ୍କା ବୁଝାମଣାରେ ଛାଡ଼ପତ୍ର କରାଇଥିଲେ। ଅଗଷ୍ଟ 3ରେ ହନି ସିଂଙ୍କ ପତ୍ନୀ ଶାଲିନୀ ତଲୱାର ୟୋ ୟୋ ହନି ସିଂଙ୍କ ବିରୁଦ୍ଧରେ ଘରୋଇ ହିଂସା ଅଭିଯୋଗ କରି ଦିଲ୍ଲୀ ଟିସ୍ ହାଜାରି କୋର୍ଟରେ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।